ଷ୍ଟୁଡେଣ୍ଟସ୍, ଆମେ ଆଜି ଦେଖିବା କି ପଲିଟିକାଲର ଆଜି ଯେଉଁ 2022 ମସିହା ଯେଉଁ ପଲିଟିକାଲ ଆଜି ଯେଉଁ ଏକ୍ଜାମ୍ ହେଇଥିଲା, 2022 ମସିହାରେ ଆଜି ଯେଉଁ ପଲିଟିକାଲ ଏକ୍ଜାମ୍ ହେଇଥିଲା ପ୍ଲସ୍ ଟୁର, ତାର ଆଜି ଆମେ ଆନ୍ସର୍ ସବୁ ଦେଖିନେବା କି ଆନ୍ସର୍ ସବୁ କ'ଣ କ'ଣ ଅଛି। ଓକେ, ଚାଲ 1 ନମ୍ବର କୋଶ୍ଚିନ୍ ଦେଖ। 1 ନମ୍ବର କୋଶ୍ଚିନ୍, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1985। ସାର୍କ ଗଠିତ ହୋଇଥିଲା 1985 ମସିହାରେ। 2 ନମ୍ବର କୋଶ୍ଚିନ୍, ହଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଦେଖ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ ଜିଲ୍ଲା ପରିଷଦ। ଆମେ ଜାଣିଛନ୍ତି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପୌର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ NAC, ଏ ତିନିଟା ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ। କିନ୍ତୁ ଜିଲ୍ଲା ପରିଷଦ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ। ଜିଲ୍ଲା ପରିଷଦ କେଉଁଠିକାର? ଗ୍ରାମାଞ୍ଚଳ। ତାପରେ ସି ନମ୍ବର କୋଶ୍ଚିନ୍ ଦେଖ, ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି କିଏ ଥିଲେ? ଦେଖ, ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ ଚାରୁ ମଜୁମଦାର। ଆଉ ନକ୍ସଲ ଆନ୍ଦୋଳନ କେଉଁଠି ଆରମ୍ଭ ହେଇଥିଲା? ପଶ୍ଚିମବଙ୍ଗରେ। ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗର ନକ୍ସଲ ବୋରିଠାରେ ଆନ୍ଦୋଳନ ହେଇଥିଲା। ଆଉ ତାର ମୁଖ୍ୟ ଥିଲେ କିଏ? ଚାରୁ ମଜୁମଦାର। ତାପରେ 3 ନମ୍ବର କୋଶ୍ଚିନ୍ ଦେଖ, ଡି ନମ୍ବର କୋଶ୍ଚିନ୍ ଦେଖ, ଭାରତର ପ୍ରଥମ ଆଞ୍ଚଳିକ ଦଳ କିଏ? ଭାରତର ପ୍ରଥମ ଆଞ୍ଚଳିକ ଦଳ ହେଉଛି ଅକାଳୀ ଦଳ। ଆମେ ପଢ଼ିଥିଲେ ଭାରତର ପ୍ରଥମ ଜାତୀୟ ଦଳ ଯଦି ପଚାରିଥାନ୍ତା ତାହେଲେ ଆମେ ଲେଖିଥାନ୍ତେ INC, କିନ୍ତୁ ଏଠି କହିଛି ଭାରତର ପ୍ରଥମ ଆଞ୍ଚଳିକ ଦଳ କହିଛି, ତାହେଲେ ଏଠି କ'ଣ ହେବ? ଏଠି ଅକାଳୀ ଦଳ। ଓକେ, ନେକ୍ସଟ, କିଏ ବହୁଜନ ସମାଜ ପାର୍ଟି ପ୍ରତିଷ୍ଠା କରିଥିଲେ? ଦେଖ, ବହୁଜନ ସମାଜ ପାର୍ଟି କିଏ ପ୍ରତିଷ୍ଠା କରିଥିଲେ ଯଦି ଆମକୁ ପଡ଼େ ବହୁଜନ ସମାଜ ପାର୍ଟି, ଆମେ ଏଠି କ'ଣ ଲେଖିବା? ବହୁଜନ ସମାଜ ପାର୍ଟି କାଂଶୀରାମ। କିନ୍ତୁ କାହାଙ୍କ ଉଦ୍ଦେଶ୍ୟରେ କରିଥିଲେ, କାହାଙ୍କ ଜନ୍ମତିଥିରେ? ଜନ୍ମତିଥିରେ କରିଥିଲେ ଆମର ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର। ବାବା ସାହେବ ଆମ୍ବେଦକରଙ୍କର ଜନ୍ମତିଥିରେ କରିଥିଲେ। କିନ୍ତୁ ପ୍ରତିଷ୍ଠାତା କିଏ ଥିଲେ? କାଂଶୀରାମ ଥିଲେ ତାର ପ୍ରତିଷ୍ଠାତା। ଓକେ, ଇ ପରେ ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ, ଓକେ, ନେକ୍ସଟ ଆମେ ଯିବା। ନେକ୍ସଟ ଯିବା ଆମେ କ'ଣ ନା F number question. Okay, F number question ଦେଖିବା। ଏଫ୍ ନମ୍ବର କୋଶ୍ଚିନ୍ କ'ଣ? ହଁ, ଠିକ୍ ଅଛି। ଏଫ୍ ନମ୍ବର କୋଶ୍ଚିନ୍ ଦେଖ, ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି ନା ନିର୍ବାଚନ ଆୟୋଗ। ଦେଖ, ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ ସ୍ୱୀକୃତି ପ୍ରଦାନ କରନ୍ତି। ଆଉ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ କିଏ ସଂକେତ ପ୍ରଦାନ କରନ୍ତି? ନିର୍ବାଚନ ଆୟୋଗ। ମନେ ରଖିଥ, ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ଦୁଇ ପ୍ରକାର, ଗୋଟେ କେନ୍ଦ୍ର ନିର୍ବାଚନ ଆୟୋଗ, ଗୋଟେ ରାଜ୍ୟ ନିର୍ବାଚନ ଆୟୋଗ। ଲେଟି ତାପରେ ଜି ନମ୍ବର କୋଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଦେଖ, ଆମେ ଗଣତନ୍ତ୍ରର ଆହ୍ୱାନ ପଢ଼ିଥିଲେ ନକ୍ସଲବାଦ, ନିରକ୍ଷରତା, ଆଞ୍ଚଳିକତାବାଦ, ଅସମତା, ଏସବୁ ପଢ଼ିଥିଲେ ଆମେ କ'ଣ ଗଣତନ୍ତ୍ର ପ୍ରତି ଆହ୍ୱାନ। କିନ୍ତୁ ସମାଜବାଦ ଗଣତନ୍ତ୍ରର ଆହ୍ୱାନ ନୁହେଁ। କାହିଁକିନା ଗଣତନ୍ତ୍ର ଆହ୍ୱାନ କିଏ ନୁହେଁ? ସମାଜବାଦ। ସମାଜବାଦ ଗଣତନ୍ତ୍ରର ଆହ୍ୱାନ ନୁହେଁ। ନେକ୍ସଟ, ତାପରେ ଚାଲ ସମାଜବାଦ। ହଁ, ତାପରେ ଏଚ୍ ନମ୍ବର ଯେ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? ଆର୍ଟିକିଲ 1, ସମ୍ବିଧାନର ଧାରା 1, ଧାରା 1 ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ବା ସମଷ୍ଟି ରୂପେ ବର୍ଣ୍ଣନା କରିଛି। ଆଉ ମନେ ରଖ, ଏଇ ଧାରାରୁ ଆମ ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି, ଏ ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ଏଇ ଧାରା 1ରୁ ଜଣାପଡ଼େ। କିନ୍ତୁ ଧାରା 1ରେ ସଂଘୀୟ ଶବ୍ଦର ଉଚ୍ଚାରଣ କରାଯାଇ ନାହିଁ। ନେକ୍ସଟ, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? ଦେଖ, ପ୍ରଫେସର ସିଲି। ଆମେ ଅଲରେଡ଼ି ଯେଉଁ ଭିଡ଼ିଓ ଆମର ଅଛି, ପଲିଟିକାଲ ସାଇନ୍ସର ଯେଉଁ ଭିଡ଼ିଓ ଅଛି, ସେଠି ଆମେ ଅଲରେଡ଼ି ପୁରା ଡିସ୍କସନ୍ କରିଛନ୍ତି କି ପ୍ରଫେସର ସିଲି କହିଥିଲେ କି ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକର ଅଂଶ ବା ଭାଗ ଅଛି। Okay, next, professor Seeley. Next J number question, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଜାତୀୟ ଦଳ? ଦେଖ, ଜାତୀୟ ଦଳ ଆମେ ପଢ଼ିଛନ୍ତି, ଏଠି DMK ଜାତୀୟ ହେବନି, DMK ହେଉଛି ଆଞ୍ଚଳିକ ରାଜନୈତିକ ଦଳ, ଆଉ ନ୍ୟାସନାଲ୍ କନଫରେନ୍ସ ଆଞ୍ଚଳିକ, ଅକାଳୀ ଆଞ୍ଚଳିକ, ବାକି କ'ଣ ହେବ? BSP। Very good, BSP ହେବ ଆମର କ'ଣ ନା ଜାତୀୟ ରାଜନୈତିକ ଦଳ। ନେକ୍ସଟ, କାର୍ଗିଲ ଯୁଦ୍ଧ ସମୟରେ କିଏ ପ୍ରଧାନମନ୍ତ୍ରୀ ଥିଲେ? ଦେଖ, କାର୍ଗିଲ ଯୁଦ୍ଧ ସମୟରେ, କାର୍ଗିଲ ଯୁଦ୍ଧ କେବେ ହେଇଥିଲା? 1999ରେ। ଆମର ନେକ୍ସଟ କୋଶ୍ଚିନ୍ ବି ଅଛି ସେଇଆ। କାର୍ଗିଲ ଯୁଦ୍ଧ 1999ରେ ହେଇଥିଲା ଭାରତ ଆଉ ପାକିସ୍ତାନ ମଧ୍ୟରେ। ତ ସେଇ ସମୟରେ 1999ରେ କିଏ ଥିଲେ? ଅଟଳ ବିହାରୀ ବାଜପେୟୀ। ମନେ ପକ, ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ଗୋଟେ ବସ୍ ଚଳାଚଳ କରିଥିଲେ। ଲାହୋର ପର୍ଯ୍ୟନ୍ତ ବସ୍ ଚଳାଚଳ କରିଥିଲେ କିଏ ନା ଅଟଳ ବିହାରୀ ବାଜପେୟୀ। ଯେବେ ବସ୍ ଚଳାଚଳ କରିଥିଲେ, ତାପରେ ହେଇଥିଲା ଆମର କ'ଣ ନା କାର୍ଗିଲ ଯୁଦ୍ଧ। ସେଇ 1999 ମସିହାରେ ବସ୍ ଚଳାଚଳ କରିଥିଲେ ଲାହୋର ପର୍ଯ୍ୟନ୍ତ କିଏ? ଅଟଳ ବିହାରୀ ବାଜପେୟୀ। ତାହେଲେ ୟାର ଆନ୍ସର କ'ଣ ହେବ ନା ଅଟଳ ବିହାରୀ ବାଜପେୟୀ। ଓକେ, ନେକ୍ସଟ ଦେଖିବା। ତାପରେ ଚାଲ, ସମ୍ବିଧାନର କେଉଁ ଧାରା ଏଲ୍ ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ? ଦେଖ, 356। ଆମେ ଜାଣିଛନ୍ତି ଏଠି ତିନିଟା ଜରୁରୀ ପରିସ୍ଥିତି ଅନୁଯାୟୀ ତିନୋଟି ଧାରା ଅଛି, ଗୋଟେ 352, ଗୋଟେ 356, ଆଉ ଗୋଟେ ହେଉଛି 360। ତ 352 ହେଉଛି ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି 356, ଆଉ ଆର୍ଥିକ ଜରୁରୀ ପରିସ୍ଥିତି ହେଉଛି 360, 360। ଓକେ, ନେକ୍ସଟ। ତାହେଲେ ୟାର ଆନ୍ସର୍ କ'ଣ ହେବ? 356। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି, କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା? ଆମେ ପଢ଼ିଛନ୍ତି ଯେ ଭାରତରେ କେତେ ଦଳୀୟ ବ୍ୟବସ୍ଥା? ଭାରତରେ ହେଉଛି ବହୁଦଳୀୟ ବ୍ୟବସ୍ଥା। ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱିଦଳୀୟ ବ୍ୟବସ୍ଥା। ଯୁକ୍ତରାଷ୍ଟ୍ର ଆମେରିକାରେ ଯେଉଁ ଦୁଇଟା ଦଳ ଅଛି କ'ଣ କ'ଣ? ଗୋଟେ ହେଉଛି ଦ ଡେମୋକ୍ରାଟିକ୍ ଆଉ ଗୋଟେ ଦ ରିପବ୍ଲିକ୍। ଦ ଡେମୋକ୍ରାଟିକ୍ ଆଉ ଦ ରିପବ୍ଲିକ୍। ଆମେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ଆମର ଜୋ ବାଇଡେନ୍ ଯେଉଁ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଅଛନ୍ତି, କେଉଁ ଦଳର? ଦ ଡେମୋକ୍ରାଟିକ୍ର। କେଉଁ ଦଳର? ଦ ଡେମୋକ୍ରାଟିକ୍। ବାରାକ ଓବାମା ଯେଉଁ ରାଷ୍ଟ୍ରପତି ହେଇଥିଲେ କେଉଁ ଦଳର? ଦ ଡେମୋକ୍ରାଟିକ୍। କିନ୍ତୁ ରିପବ୍ଲିକ୍ ଦଳର କିଏ ହେଇଥିଲେ ନା ରିପବ୍ଲିକ୍ ଦଳର ଆମର ଯେଉଁ ହେଇଥିଲେ Donald Trump. Okay, very good. Next ଚାଲ ଦେଖିନେବା। ଏନ୍ ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘୀୟ ରାଷ୍ଟ୍ର? ଦେଖ, ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର, ଓ ସରି, ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ କହିଛି। ହଁ, ତ ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ, କାହିଁକିନା ଆମେ ଜାଣିଛନ୍ତି ଲିଖିତ ଓ ଅନମନୀୟ ସମ୍ବିଧାନ। ସଂଘୀୟ ରାଷ୍ଟ୍ରର ଲକ୍ଷଣ ଆମେ ପଢ଼ିଛନ୍ତି ଲିଖିତ ଓ ଅନମନୀୟ ସମ୍ବିଧାନ। ବାକି କେନ୍ଦ୍ର, ଏକକ କେନ୍ଦ୍ର ସରକାର, ଏକକ କେନ୍ଦ୍ର ସରକାର ଇଏ ହେଉଛି ଐକିକ ରାଷ୍ଟ୍ରର ଲକ୍ଷଣ, କାହିଁକିନା ସଂଘୀୟ ରାଷ୍ଟ୍ରର ଲକ୍ଷଣ ହେଉଛି ଦ୍ୱୈତ ସରକାର। ଓକେ, ତାପରେ କ୍ଷମତାର କେନ୍ଦ୍ରୀକରଣ। ଦେଖ, ଲେଖା ହେଇଛି କ୍ଷମତାର କେନ୍ଦ୍ରୀକରଣ। ଆମେ ଜାଣିଛନ୍ତି କ୍ଷମତାର ବିକେନ୍ଦ୍ରୀକରଣ ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ, କେନ୍ଦ୍ରୀକରଣ ହେବ ନାହିଁ। ବାକି ସ୍ୱାଧୀନ ନ୍ୟାୟପାଳିକା, ମନେ ରଖ, ସ୍ୱାଧୀନ ନ୍ୟାୟପାଳିକା ହେଉଛି କ'ଣ ନା ସଂଘୀୟ ରାଷ୍ଟ୍ର ଲକ୍ଷଣ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ଆମର ହେବ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା। ତାହେଲେ ଆନ୍ସର କ'ଣ ହେବ? ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା। ସଂଘୀୟ ରାଷ୍ଟ୍ର ଲକ୍ଷଣ କ'ଣ? ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ନେକ୍ସଟ, କିଏ କହିଥିଲେ ଜନତାଙ୍କର ବାଣୀ ହିଁ ଈଶ୍ୱରଙ୍କ ବାଣୀ? ଦେଖ, ଆମେ ଏଠୁ ପଢ଼ିଛନ୍ତି ରୁଷୋ। ରୁଷୋ କହିଥିଲେ ଜନତାର ବାଣୀ ହିଁ ଈଶ୍ୱର ବାଣୀ। ନେକ୍ସଟ, ଗଣଭୋଟ କାହାର ଏକ ଉପାଦାନ ଅଟେ? ପ୍ରତ୍ୟକ୍ଷ ଗଣତନ୍ତ୍ରର। ପ୍ରତ୍ୟେକ ଗଣତନ୍ତ୍ର ଉପାଦାନ ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, ମୁକ୍ତାକାଶ ସଭା। ତ ପ୍ରତ୍ୟେକ ଗଣତନ୍ତ୍ର ଉପାଦାନ ହେଉଛି ଗଣଭୋଟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଦେଖ, ଗଣତନ୍ତ୍ରର ବୈଶିଷ୍ଟ୍ୟ, ଜନପ୍ରିୟ ସାର୍ବଭୌମତ୍ୱ ହେଉଛି ବୈଶିଷ୍ଟ୍ୟ, ଆଇନର ଶାସନ ହେଉଛି ବୈଶିଷ୍ଟ୍ୟ, ରାଜନୈତିକ ସ୍ୱାତନ୍ତ୍ର୍ୟ ହେଉଛି ବୈଶିଷ୍ଟ୍ୟ, ବାକି ରାଜନୈତିକ ଅସମାନତା। ମନେ ରଖ, ଯେଉଁଠି ଏଇଭଳିଆ ଡାଉଟ୍ ଆସିବ, ଏଇଭଳିଆ ଥିଓରିଟିକାଲ କୋଶ୍ଚିନ୍ରେ ଯେଉଁଠି ଡାଉଟ୍ ଆସିବ, ସେଠି positivity, negativity, odd and out ତୁମେ ଫର୍ମୁଲା ପକାଅ। ଯଦି ତୁମର ଡାଉଟ୍ ଆସୁଛି, ଆସୁନି ସେ କୋଶ୍ଚିନ୍ର ଆନ୍ସର୍, ତୁମେ ଅଡ୍ ଆଣ୍ଡ ଆଉଟ୍ ଫର୍ମୁଲା ଡାଲିବ। ଅଡ୍ ଆଣ୍ଡ ଆଉଟ୍ ମାନେ ଦେଖିବ ତା ଭିତରୁ ତିନିଟା ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍, ନେଇ ତ ତିନିଟା ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍, ସେଇଠି ତୁମେ ଆନ୍ସର୍ ବାହାର କରିବ, ରାଜନୈତିକ ସମାନତା। ନେକ୍ସଟ କୋଶ୍ଚିନ୍ ଦେଖିବା ଆମେ। ଇଏ ଗଲା ଆମର କେତେ ନମ୍ବର କୋଶ୍ଚିନ୍? ପି କ୍ୟୁ ଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ଓକେ, ଆର୍ କୋଶ୍ଚିନ୍ ଚାଲ। ଆର୍ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଦେଖ, ପୌରପାଳିକା। ପୌରପାଳିକା ଗ୍ରାମାଞ୍ଚଳର ଅଂଶ ନୁହେଁ, ସହରାଞ୍ଚଳର ଅଂଶ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଦେଖ, ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ, ଦଳୀୟ ବ୍ୟବସ୍ଥା ଇଏ ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ନୁହେଁ, ମେଣ୍ଟ ରାଜନୀତି ନୁହେଁ, ସଂଘୀୟ ରାଷ୍ଟ୍ର ନୁହେଁ। ବାକି ଦେଖ, ଆମେ ଯେଉଁ ପଢ଼ିଛନ୍ତି ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ଲାଇନ୍ ପଢ଼ିଥିଲେ ଆତଙ୍କବାଦ, ଜାତୀୟତାବାଦ, ସାମ୍ପ୍ରଦାୟିକତାବାଦ, ଆଉ ହେଲା କ'ଣ ପଢ଼ିଥିଲେ ନା ଆଞ୍ଚଳିକତାବାଦ। ତ ଏଠି ଜାତୀୟତାବାଦ ଅଛି, ତାହେଲେ ହେବ ଜାତୀୟତାବାଦ। ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ହେଉଛି ଜାତୀୟତାବାଦ। ନେକ୍ସଟ, ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମେଧା ପାଟକର। ଦେଖ, ପୁରା ଇଜି ଇଜି କୋଶ୍ଚିନ୍ ଆମର ପଡ଼ିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଦେଖ, ଏଇଠି ପିଲା କନଫ୍ୟୁଜ୍ ହେଇଯାଇପାରନ୍ତି। ଅପକାରିତା ନୁହେଁ ମାନେ ଉପକାରିତା। ତାହେଲେ ଭାରତୀୟ ଦଳୀୟ ବ୍ୟବସ୍ଥାର, ବହୁଦଳୀୟ ବ୍ୟବସ୍ଥାର ଉପକାରିତା। ଦେଖ, ଉପକାରିତା ମାନେ ପଜିଟିଭ୍ କଥା। ରାଜନୈତିକ ଅସ୍ଥିରତା ହେଉଛି ଅପକାରିତା, ଦୁର୍ବଳ ବିରୋଧୀ ଅପକାରିତା, ଇଏ ରାଜନୈତିକ ଦଳ ବଦଳ ଅପକାରିତା। ବାକି ରହିଲା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଯେହେତୁ ବହୁଦଳୀୟ ବ୍ୟବସ୍ଥାରେ ବହୁତ ସାରା ଦଳ ଥାନ୍ତି, ତେଣୁ ବିଭିନ୍ନ ଦଳର ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱଟି ଦେଖାଯାଏ। ନେକ୍ସଟ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ। କାର୍ଗିଲ ଯୁଦ୍ଧ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଅଲରେଡ଼ି ପଢ଼ି ସାରିଛି କି ଅଟଳ ବିହାରୀ ବାଜପେୟୀ କେବେ ହେଇଥିଲା? 1999, 1999 ମସିହାରେ। ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ? ଦେଖ, ULFA, ULFA, ULFA ଆତଙ୍କବାଦ ହେଇଥିଲା ଆସାମରେ। ଦେଖ, ୟାର ଫୁଲ୍ ଫର୍ମ ଯଦି ଆମେ ଦେଖିବା, United Liberation Front of Assam। ଆସାମରେ ହେଇଥିଲା ଉଲଫା ଆତଙ୍କବାଦ। ଓକେ, ନେକ୍ସଟ ଚલો। ନେକ୍ସଟ, AIADMK। ଦେଖ, DMK, Dravida Munnetra Kazhagam. ଯଦି ତୁମର TDP ପଡ଼ିଥାନ୍ତା, TDP, ତାହେଲେ ତେଲୁଗୁ ଦେଶମ ପାର୍ଟି। ତେଲୁଗୁ ହେଉଛି ଆନ୍ଧ୍ରପ୍ରଦେଶ। ଓକେ, ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ, ତାହେଲେ TDP ହେଉଛି ଆନ୍ଧ୍ରପ୍ରଦେଶର। କିନ୍ତୁ ଏଠି ପଡ଼ିଛି AIADMK, Dravida Munnetra Kazhagam, All India Anna Dravida Munnetra Kazhagam। ତାହେଲେ ଇଏ ହେଲା ତାମିଲନାଡ଼ୁର ଦଳ। ଓକେ, ତାମିଲନାଡ଼ୁର ଆଞ୍ଚଳିକ ଦଳ। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ସହିତ ନେତୃତ୍ୱ ନେଇଥିଲେ? ଚିପକୋ ଆନ୍ଦୋଳନ। ଓକେ, ଇଏ ହେଲା 1 ନମ୍ବର, 25ଟା ଆମର କମ୍ପ୍ଲିଟ୍ ହେଇଗଲା। ଏବେ 2 ନମ୍ବର ଦେଖିବା। 2 ନମ୍ବର ଏ, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ। ଦେଖ, ଯଦି ପଡ଼ିଥାନ୍ତା ପୌର ନିଗମର ମୁଖ୍ୟ, ତାହେଲେ ଲେଖିଥାନ୍ତା ମେୟର। କିନ୍ତୁ ଏଠି ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ଦେଇଛି, ତାହେଲେ କିଏ ହେବ? କମିଶନର। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କମିଶନର। ନେକ୍ସଟ, ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? ସପ୍ତମ ଅନୁସୂଚୀ। ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? ସପ୍ତମ ଅନୁସୂଚୀ। କେଉଁ ମସିହାରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1972। ସିମଲା ରାଜିନାମା ମନେ ରଖ, ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲାଠାରେ ହେଇଥିଲା, ହିମାଚଳ ପ୍ରଦେଶର ସିମଲାଠାରେ ହେଇଥିଲା 1972 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣା? ଏବେ ଟିକେ ଆଗରୁ ପଢ଼ିକି ଆସିଲେ। ଦେଖ, 1999 ମସିହା ଯୁଦ୍ଧ ରିଲେଟେଡ୍ କେତେଟା କୋଶ୍ଚିନ୍ ପଡ଼ିଛି? ତିନିଟା କୋଶ୍ଚିନ୍। ଲାହୋର ଘୋଷଣାନାମା ହେଇଥିଲା, କେଉଁ କେଉଁ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ? ଅଟଳ ବିହାରୀ ବାଜପେୟୀ। Very good. Next question, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ଦେଖ, ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ, ଭାରତର ମୌଳିକ ବୈଶିଷ୍ଟ୍ୟ ସାମ୍ରାଜ୍ୟକୁ ବିରୋଧ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଗୋଷ୍ଠୀ ନିରପେକ୍ଷତା, ଏ ତିନିଟା ଅଛି। ତାହେଲେ ବାକି ରହିଲା କେଉଁଟା? ଶୀତଳ ଯୁଦ୍ଧ। ତାହେଲେ ଭାରତର ମୌଳିକ ବୈଶିଷ୍ଟ୍ୟ ନୁହେଁ, ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ ଶୀତଳ ଯୁଦ୍ଧ। ନେକ୍ସଟ, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ଦେଖ, ଖଲିସ୍ତାନ ଆନ୍ଦୋଳନ କେଉଁମାନେ କରିଥିଲେ? ଶିଖ ମାନେ। କେଉଁମାନେ? ଶିଖ ମାନେ। ପଞ୍ଜାବର ଶିଖ ମାନେ କ'ଣ କରିଥିଲେ? ଅକାଳୀ ଦଳ ଯେଉଁ ଗଠନ କରିଥିଲେ, ଅକାଳୀ ଦଳ କ'ଣ କରୁଥିଲା? ଚାହୁଁଥିଲା ପଞ୍ଜାବକୁ ଏକ ନୂତନ ଦେଶର ମାନ୍ୟତା ଦେବେ, ତା ନାଁ ହେବ ଶିଖ ସ୍ଥାନ, ସରି, ଖଲିସ୍ତାନ। ଓକେ, ତ ଯେହେତୁ ପଞ୍ଜାବକୁ ଅଲଗା କରିକି, ବିଚ୍ଛିନ୍ନ କରିକି ଅନ୍ୟ ଏକ ଦେଶ ହେବ ପାକିସ୍ତାନ ଭଳି, ତେଣୁ ସେଥିପାଇଁ ଏଇଟା ବିଚ୍ଛିନ୍ନତାବାଦ ହେବ। କ'ଣ ହେବ ଆନ୍ସର ୟାର? ବିଚ୍ଛିନ୍ନତାବାଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନର ଏକ କାରଣ ନୁହେଁ? ଦେଖ, ଏଇ ଯେଉଁ କୋଶ୍ଚିନ୍ ଅଛି ଏଠି, ଏଇଟା ଟିକେ ଆମେ ଦେଖିବା ଯଦି ଭଲସେ, ଏ କୋଶ୍ଚିନ୍ ଟିକେ ଡାଉଟ୍ରେ ପିଲାମାନଙ୍କୁ ପକାଇ ଦେଇଛି। ଦେଖ, ବିସ୍ଥାପନ ମାନେ କ'ଣ? ଆମେ ଦେଖିଥିଲେ ବାସଚ୍ୟୁତ ଆନ୍ଦୋଳନ ବା ବିସ୍ଥାପନ ଆନ୍ଦୋଳନ। ବିସ୍ଥାପନ ଆନ୍ଦୋଳନ ମାନେ କ'ଣ? ଯଦି କୌଣସି ଏକ ଜାଗାରେ କିଛି ବିକାଶମୂଳକ ପ୍ରକଳ୍ପ ହୁଏ, ତେବେ ଲୋକମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନଙ୍କ ବାସସ୍ଥାନ ଚେଞ୍ଜ ହେଉଥିଲା, ତାକୁ କୁହାଯାଉଥିଲା ବିସ୍ଥାପନ। ତାହେଲେ ମୋତେ କୁହ, ଯଦି ସହରୀକରଣ ହେବ, ଲୋକମାନେ ତ ସହରୀକରଣ ହେଲେ ବିସ୍ଥାପନ ହେବେ, ଗାଁରୁ ସହରକୁ ଯିବେ, ବିସ୍ଥାପନ ହେବେ। ଶିଳ୍ପାୟନ ଯଦି ହେଲା, ଶିଳ୍ପାୟନରେ ନୂତନ କଳକାରଖାନା ମାନେ ଲାଗିବ, ଯାହାଦ୍ୱାରା ସେଇ କଳକାରଖାନା ଯେଉଁଠି ବସିବ, ସେଇଠୁ ଲୋକମାନେ ଆଉ ଅନ୍ୟ ଜାଗାକୁ ବିସ୍ଥାପନ ହେବେ। ସେଭଳିଆ ଧାରଣୀୟ ବିକାଶ ମନେ ରଖ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଧାରଣୀୟ ବିକାଶ ମାନେ ହେଉଛି ସବୁ ପ୍ରକାର ବିକାଶ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଦେଶର ଅର୍ଥନୈତିକ ବିକାଶ, ଦେଶର ରାଜନୈତିକ ବିକାଶ, ସବୁ ପ୍ରକାର ବିକାଶକୁ ଧାରଣୀୟ ବିକାଶ କୁହାଯାଏ। ତାହେଲେ ବିକାଶ ମାନେ ସେଠି କଳକାରଖାନା ବି ବସିବ, ବନ୍ଧ ବି ତିଆରି ହେବ, ସବୁ ଜିନିଷ ଏଠି ବିକାଶ ହେବ। ମତଲବ କ'ଣ? ସେଠି ବହୁତ ସାରା କନଷ୍ଟ୍ରକ୍ସନ୍ କାମ ହେବ। କନଷ୍ଟ୍ରକ୍ସନ୍ କାମ ହେଲା ମାନେ ସେଠି ମଧ୍ୟ ବିସ୍ଥାପନ ଦେଖାଯିବ। ବାକି ହେଲା ଜଗତୀକରଣ। ଦେଖ, ଜଗତୀକରଣ ହେବ ୟାର ଆନ୍ସର୍। ବହୁତ ପିଲା ଅଛନ୍ତି ଧାରଣୀୟ ବିକାଶ କରିକି ଆସିଛନ୍ତି, କିନ୍ତୁ ଆନ୍ସର୍ ୟାର କ'ଣ ହେବ? ଜଗତୀକରଣ। ଜଗତୀକରଣ ହେବ ୟାର ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା? ଦେଖ, ଇଏ ପୁରା ଇଜି କ୍ୱେଶ୍ଚିନ୍। ଆବ୍ରାହମ ଲିଙ୍କନ କହିଥିଲେ, ଛୋଟବେଳୁ ତୁମେ ପଢ଼ିକି ଆସୁଛ। କିଏ ଭାରତର ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବ? ସଂସଦ। ସଂସଦ ଭାରତର ରାଜ୍ୟମାନଙ୍କ ପରିସୀମା ପରିବର୍ତ୍ତନ କରିପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମୌଳିକ ନୀତି ଅଟେ? ଆଇନର ଶାସନ। ଆଇନର ଶାସନ ଗଣତନ୍ତ୍ରର ଏକ ମୌଳିକ ନୀତି ଅଟେ। ଦେଖ, ବହୁତ ଇଜି କୋଶ୍ଚିନ୍ ପଡ଼ିଛି। ପିଲାମାନେ ଯଦି ଠିକ୍ସେ ପ୍ରିପେୟାର ହେଇଥିବେ, ଆରାମସେ 50ରୁ 50 ରଖିପାରିବେ। ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ? ଏବେ ଏଇ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ପଶ୍ଚିମବଙ୍ଗର ନକ୍ସଲବରୀଠାରେ। ପଶ୍ଚିମବଙ୍ଗର ନକ୍ସଲବରୀଠାରେ କିଏ କରିଥିଲେ? ଚାରୁ ମଜୁମଦାର। ନାଗଭୂଷଣ ପଟ୍ଟନାୟକ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ବାକି ଯେତିକି କୋଶ୍ଚିନ୍ ଅଛି ସବୁ ବ୍ୟୁରୋ ବୁକ୍ରୁ ପଡ଼ିଛି। ବ୍ୟୁରୋ ବୁକ୍ରୁ, ପଲିଟିକାଲ ସାଇନ୍ସ ବ୍ୟୁରୋ ବୁକ୍ ଯିଏ ପଢ଼ିଛି, ସବୁ ପୁରା ଇନ୍ ଡିଟେଲ୍ ସବୁ ପଢ଼ିଛି। କିନ୍ତୁ ଏଇ ନାଗଭୂଷଣ ପଟ୍ଟନାୟକ ଇଏ ଆମର ପଡ଼ିଛି ଗୋଟେ ଗୌରାଙ୍ଗ ଚରଣ ବୁକ୍ରୁ। ଗୋଟେ ବହି ଅଛି, ଗୌରାଙ୍ଗ ଚରଣ ବୁକ୍ ଗୋଟେ ଅଛି, ଗୌରାଙ୍ଗ ଚରଣ ଅଥର। ତ ସେଇ ଗୌରାଙ୍ଗ ଚରଣ ବୁକ୍ ଯିଏ ପଢ଼ିଛି, ସିଏ ଆରାମସେ ୟାର କୋଶ୍ଚିନ୍ ଆନ୍ସର କରିପାରିଥିବ। ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର ନକ୍ସଲ ଆନ୍ଦୋଳନ, ଓଡ଼ିଶାର ନକ୍ସଲ ଆନ୍ଦୋଳନ ସହିତ ସମ୍ପୃକ୍ତ। ମୁଁ ଗ୍ରୁପରେ ପଠାଇଦେବି, ଦେଖିନେବ ଯେଉଁମାନେ ଗ୍ରୁପରେ ଅଛ। ହଁ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ଦୁର୍ବଳତା ନୁହେଁ? ସମବ୍ୟବହାର। ତାହେଲେ ଦୁର୍ବଳତା ନୁହେଁ ମାନେ ସୁଗୁଣ, ତ ସମବ୍ୟବହାର ହେଉଛି ସୁଗୁଣ। ଓକେ, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ? ଆର୍ଥିକ ଅସମତା। ତାହେଲେ ଇଏ ହେଉଛି ସର୍ତ୍ତ ନୁହେଁ। ବାକି ତିନିଟା ସର୍ତ୍ତ, ଏଟା ସର୍ତ୍ତ ନୁହେଁ। ଓ ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟାହାର ସହିତ ସଂଯୁକ୍ତ? ପ୍ରତ୍ୟୟ ଗଣତନ୍ତ୍ର। ପ୍ରତ୍ୟାହାର ସହିତ କ'ଣ କେଉଁଟା ସଂଯୁକ୍ତ? ପ୍ରତ୍ୟୟ ଗଣତନ୍ତ୍ର। ଆମ୍ ଆଦମୀ ପାର୍ଟିର ସଭାପତି କିଏ? ଅରବିନ୍ଦ କେଜରିୱାଲ। ହଁ, ଆମ୍ ଆଦମୀ ପାର୍ଟିର ସଭାପତି କିଏ? ଆପ୍ର ସଭାପତି କିଏ? ଅରବିନ୍ଦ କେଜରିୱାଲ। ଏହାର ନିର୍ବାଚନ ସଂକେତ ଝାଡ଼ୁ। ନେକ୍ସଟ, ତାପରେ ଚାଲ, ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ତେଲୁଗୁ ଦେଶମ ପାର୍ଟି। ଓକେ, କେଉଁ ମସିହାରେ ଭାରତୀୟ ରାଜନୈତିକ କଂଗ୍ରେସ ପ୍ରତିଷ୍ଠା ହେଇଥିଲା? ଭାରତୀୟ ଜାତୀୟ କଂଗ୍ରେସ 1885।
କେଉଁ ରାଜନୈତିକ ଦଳର ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା? ଦେଖ, କେୟାରଫୁଲି ଶୁଣ। ଏଠି ଯଦି ତୁମେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ବୁଝିପାରିବନି, ତ ତୁମେ ଇଂରାଜୀ ପଢ଼ିବ। ସବୁବେଳେ ମନେ ରଖ, ଯେଉଁଠି ଓଡ଼ିଆ ବୁଝିପାରିବନି, ଇଂରାଜୀ ପଢ଼ିବ। ଇଂରାଜୀ କ'ଣ ଦେଇଛି? ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ। ତା ମାନେ କ'ଣ? ୟୁପିଏ। ୟୁପିଏ ଆମେ ଜାଣିଛନ୍ତି, ୟୁପିଏ କରିଥିଲା କଂଗ୍ରେସ, ଏନଡିଏ କରିଥିଲା ବିଜେପି। ଏନଡିଏ କିଏ କରିଥିଲା? ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ। ଏନଡିଏ କରିଥିଲା ବିଜେପି। କିନ୍ତୁ ଏଠି କ'ଣ ପଚାରିଛି? ଏଠି ୟୁପିଏ ପଚାରିଛି। ତାହେଲେ କ'ଣ ହେବ ଆନ୍ସର୍? ଏଠି ଆନ୍ସର୍ ହେବ କଂଗ୍ରେସ ଦଳ। କେଉଁ ଦଳ ହେବ ଆନ୍ସର୍? କଂଗ୍ରେସ ଦଳ। ପିଲା କିନ୍ତୁ ଏଠି ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କରି ଭୁଲ ଭାଲ କରି ବିଜେପି ମାରିକି ଆସିଛନ୍ତି, କିନ୍ତୁ ଆମର ଆନ୍ସର୍ ଏଠି ହେବ କଂଗ୍ରେସ। ନେକ୍ସଟ, ଆଞ୍ଚଳିକତାବାଦର ଚରମ ରୂପ କ'ଣ? ବିଚ୍ଛିନ୍ନତା ପାଇଁ ଦାବି। ଆଞ୍ଚଳିକତାବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତା ପାଇଁ ଦାବି। ପ୍ରତିନିଧିମୂଳକ ଗଣତନ୍ତ୍ର ଅନ୍ୟ ନାମ ପରୋକ୍ଷ ଗଣତନ୍ତ୍ର। କେତେ ଇଜି ଇଜି ପଡ଼ିଛି। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ କାହା କାହା ମଧ୍ୟରେ? କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ। ଓକେ, ଚାଲ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍, ଜିଲ୍ଲା ପରିଷଦର ବୈଠକ ଗୁଡ଼ିକ କିଏ ଅଧ୍ୟକ୍ଷତା କରନ୍ତି? ଜିଲ୍ଲାପାଳ। ଓକେ, ନେକ୍ସଟ, କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହେଇଥିଲା? ମନେ ରଖ, ରାଜସ୍ଥାନରେ। କେବେ ହେଇଥିଲା? 1959ରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ମନେ ରଖ, ଏଠି ଅର୍ଥ ଆୟୋଗ। ଅର୍ଥ ଆୟୋଗ କ'ଣ କରେ? ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ ଅର୍ଥ ଆୟୋଗ। ମନେ ରଖ, ଏହାର ଆନ୍ସର୍ କ'ଣ ହେବ? ଏହାର ଅର୍ଥ ଆୟୋଗ। ତ ଇଏ ଆମର 50ଟା ସର୍ଟ ଟାଇପ୍ ଡିସ୍କସନ୍ ହେଇଗଲା। 50ଟା ସର୍ଟ ଟାଇପ୍ରେ 2 ମାର୍କିଆ, 3 ମାର୍କିଆ ଆମର ବହୁତ ଇଜି ପଡ଼ିଥିଲା। ତାକୁ ତୁମେ ଆରାମସେ, ଯେଉଁମାନେ ଭିଡ଼ିଓକୁ ଭଲସେ ଦେଖୁଥିବ, ସେମାନେ ଆରାମସେ କରିଦେଇଥିବ 2 ମାର୍କିଆ, 3 ମାର୍କିଆ। ହଁ, ଇଏ ଆମର 50ଟା ସର୍ଟ ଟାଇପ୍ ଡିସ୍କସନ୍ ହେଇଗଲା। ଏବେ ନେକ୍ସଟ ଆମର ଯେଉଁ ଇକୋନୋମିକ୍ସ ଏକ୍ଜାମ୍ ଅଛି, ତାର ଯେଉଁ ସିଲେକ୍ସନ୍, ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଇକୋନୋମିକ୍ସର କ'ଣ ତୁମେ ଦେଖିନେବ। କ୍ରମହ୍ରାସମାନ ଦେଖିନେବ, ଅଭାବର ବୈଶିଷ୍ଟ୍ୟ ଦେଖିନେବ, ତା ସହିତ ଚାହିଦା ସୂତ୍ର ଦେଖିନେବ, ଚାହିଦାର ସ୍ଥିତିସ୍ଥାପକତାକୁ ପ୍ରଭାବ କରୁଥିବା କାରକ ଦେଖିନେବ, ଯୋଗାଣକୁ ପ୍ରଭାବିତ କରୁଥିବା କାରକ ଦେଖିନେବ। ଓକେ, ତା ସହିତ ବଜେଟ୍ର ଲକ୍ଷ୍ୟ, ପରିବର୍ତ୍ତୀ ଅନୁପାତ ସୂତ୍ର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏତିକି ତୁମେ ଲଙ୍ଗ ଟାଇପ୍ ଦେଖିନେବ। ତା ସହିତ ଯେଉଁ 3 ମାର୍କିଆ ଅଛି, ସ୍ୱାଭାବିକ ଦର, ବଜାର ଦର, ତା ସହିତ 3 ମାର୍କିଆରେ ଆମର ଯେଉଁ ଅଛି ଏକାଧିକାର ବଜାର, ପୂର୍ଣ୍ଣ ପ୍ରତିଯୋଗିତା ବଜାର, ସମତୁଲ ଅସମତୁଲ ବଜେଟ୍, ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍, ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ,